ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷକୁ ନେଇ କଣ କଣ ରହିଛି ଆଜି ଆମ ମାନଙ୍କ ରାଶିରେ। ଆଜି ହେଉଛି ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ଦିବା 1 ଘଣ୍ଟା 29 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଦ୍ୱାଦଶୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜି ହେଉଛି ପାପ ମୋଚନୀ ଏକାଦଶୀ ବା ସର୍ବସମ୍ମତ ଆଜି ଏକାଦଶୀ ରହିଛି। ତେଣୁ ଆଜିର ତାରିଖ 5/4/2024 ମସିହା ଶୁକ୍ରବାର ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5 ଘଣ୍ଟା 38 ମିନିଟ 3 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 6 ଘଣ୍ଟା 33 ମିନିଟରେ ଭଗବାନ ଆଜି ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବେ। ତେଣୁ ଆଜିର ନକ୍ଷତ୍ର ଆଜି ଧନିଷ୍ଠା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 7 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଶତଭିଷା ନକ୍ଷତ୍ର ଭୋଗ ହେଉଛନ୍ତି ଏବଂ ଚନ୍ଦ୍ର ଆଜି ମକର ରାଶିରେ ଦିବା 7 ଘଣ୍ଟା 22 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି କୁମ୍ଭ ରାଶିରେ ଆଜି ଚନ୍ଦ୍ର ଭୋଗ ହେବେ। ତେଣୁ ଆଜିର ଘାତବାର ବିଛା, ଧନୁ ଏବଂ ମୀନ ରାଶିରେ ଆଜି ଘାତବାର ରହିଛି ଏବଂ ଘାତ ଚନ୍ଦ୍ର ସିଂହ ଏବଂ ମିଥୁନ ରାଶି ପୁରୁଷ ମାନଙ୍କର ଘାତ ଚନ୍ଦ୍ର ଟିକେ ରହିଥିବା ବେଳେ ମୀନ ରାଶି ମହିଳା ମାନଙ୍କ ପାଇଁ ଆଜି ଟିକେ ଘାତ ଚନ୍ଦ୍ର ରହିଛି। ତେଣୁ ଆଜିର ଶୁଭ କର୍ମ ରହିଛି, ବ୍ରତ ଘର ରହିଛି, ଭୂମି ପୂଜା, ନାମକରଣ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡାକ ଆଜି ଦିନରେ ସବୁ ରହିଛି। ତେଣୁ ଆଜିର ଦିନରେ ଯୋଉମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ଦିବା 1 ଘଣ୍ଟା 29 ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ଦିବା 1ଟା 29 ଗତେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାହେଲେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆମ ମାନଙ୍କୁ ଆଜି ଶିମ୍ବ ଏବଂ ପୋଇ ଆଜି ଆମ ମାନଙ୍କୁ ଖାଇବା ପାଇଁ ମନା କରାଯାଇଛି। ଏବଂ ଆଜି ଯଦି ଆମେ ଶ୍ରାଦ୍ଧ କରିବା ପାଇଁ ଚାହୁଁଛେ, ତାହେଲେ ଏକାଦଶୀର ପାର୍ବଣ ଶ୍ରାଦ୍ଧ ସହିତ ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆମେମାନେ ଆଜି କରିପାରିବା। ତେଣୁ ଆଜିର ରାହୁ କାଳ ଦିବା 10 ଘଣ୍ଟା 15 ମିନିଟରୁ 11ଟା 48 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହିଛି। ତେଣୁ କାଳବେଳା ରହିଛି 8ଟା 41ରୁ 11ଟା 41 ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ରହିଛି। ତେଣୁ ଆଜିର ଅମୃତ ବେଳା ରହିଛି ସକାଳ 6ଟା 3ରୁ 8ଟା 40 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହିଛି। ତାପରେ 12ଟାରୁ 1 ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହିଛି। ତେଣୁ ଏଇ ଅମୃତ ବେଳାରେ ଯଦି ଆମେ ଆଜି ସବୁ ପ୍ରକାର ଶୁଭ କାର୍ଯ୍ୟ ଆମେ ଯଦି କରିବା, ତାହେଲେ ଆମର ସେଟା ମଙ୍ଗଳମୟ ହେବ। ତେଣୁ ଆଜିର ଦେଖିବା, ଆଜି ମେଷ ରାଶିରେ ଆଜି ଆପଣଙ୍କୁ ସୁଖ ଶାନ୍ତିର ପ୍ରାପ୍ତିର ଗୋଟେ ଯୋଗ ଦେଖାଉଛି। ଅଟକିଥିବା କାମଟା କେତେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ହେବ। ବନ୍ଧୁମାନଙ୍କର ସାହାଯ୍ୟ ଏବଂ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେଇପାରେ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ଆଜି ରହିବ। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବନା ମଧ୍ୟ ଆଜି ଆସିପାରେ। ତେଣୁ ସବୁ ପ୍ରକାର ଆଜି ଶୁଭ ଫଳକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ହନୁମାନଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି କୌଣସି ଅଚିହ୍ନା ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ହେବ, ଯାହାଦ୍ୱାରା କି ମନଟା କେତେକାଂଶରେ ଆଜି ପରିପୂର୍ଣ୍ଣ ହେଇଯାଇପାରେ ଏବଂ ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ଆଜି ରହିବେ। ଯଦି ଋଣ କରିଛନ୍ତି, ଆଜି ଋଣ ପରିଶୋଧର ଆଜି ଗୋଟେ ଭଲ ଦିନଟି ଆଜି ଆପଣଙ୍କ ପାଇଁ ରହିଛି। ପତି ପତ୍ନୀଙ୍କର ସମ୍ପର୍କ ଆଜି ମଧୁର ମଧ୍ୟ ଆଜି ହେଇପାରେ। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ବାହାରକୁ ଆଜି ବୁଲାଚଲା ମଧ୍ୟ ଆଜି କରିବା ପାଇଁ ଯାଇପାରନ୍ତି। ବିଦ୍ୟାର୍ଥୀ ମାନଙ୍କର ଆଜି ଦିନଟି ଆଜି ଅତି ଉତ୍ତମ ଆଜି ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପ୍ରାପ୍ତି କରିବା ପାଇଁ ଆଜି ଆପଣ ଗୋଟେ ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆଜି ଆପଣଙ୍କର ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଦୁର୍ଘଟଣା ଜନିତ ଭୟ ଟିକେ ଆଜି ଆମ ପାଇଁ ରହିଛି। ବାହାରକୁ ଯାତ୍ରା କଲାବେଳେ ଆଜି ଆମେ ମାନେ ଟିକେ ଦେଖି ଚାହିଁ ଯାତ୍ରା କରିବା। କୌଣସି କଥାକୁ ନେଇ ଆଜି ଗୋଟେ ମାନମନାନ୍ତର ଆଜି ମଧ୍ୟ ହେଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଟିକେ ମାନମନାନ୍ତର ଆଜି ଗୋଟେ ଯୋଗ ରହିଛି। ବନ୍ଧୁବାନ୍ଧବ ମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ। କିନ୍ତୁ ମଧ୍ୟାହ୍ନ ପରେ କୌଣସି କାରଣକୁ ନେଇ ଆପଣଙ୍କ ମନଟା ଆଜି କେତେକାଂଶରେ ଦୁଃଖ ରହିପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି ଏବଂ ବାଣିଜ୍ୟରେ ଆଜି ଆପଣଙ୍କର ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଟିକେ ଯୋଗ ରହିଛି। ସଭା ସମିତିରୁ ଆଜି ଆପଣ ମଧ୍ୟ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପ୍ରାପ୍ତି କରିବା ପାଇଁ ଆପଣ ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତ ବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆଜି ଦେଖିବା ଯଦି କର୍କଟ ରାଶିରେ ଆଜି ଅର୍ଥ ଲାଭର ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେଇପାରେ। ବନ୍ଧୁ ବାନ୍ଧବ ମାନଙ୍କର ସାହାଯ୍ୟ ଏବଂ ସହଯୋଗ ଆପଣଙ୍କର ପ୍ରାପ୍ତି ହେବ। ଭ୍ରାତୃ ସ୍ଥାନୀୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇ ଆଜି ନ ହେଉଥିବା କାମଟା ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଯାଇପାରେ ଏବଂ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ଆଜି ଗୋଟେ ରହିବ। ତେଣୁ ଆଜି ମାନ, ସମ୍ମାନ, ଯଶ ମଧ୍ୟ ଆଜି ଆପଣଙ୍କର ପ୍ରତିଷ୍ଠା ଆଜି ହେଇପାରେ ଏବଂ ସଭା ସମିତିରୁ ଆଜି ଆପଣଙ୍କୁ ମଧ୍ୟ ଉଚ୍ଚ ପ୍ରଶଂସା ମଧ୍ୟ ମିଳିବା ସହିତ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ସିଂହ ରାଶିରେ ଆଜି ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହିଛି। ସଭା ସମିତିରେ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ମିଳିବ। ଆଜି ସମ୍ମାନ ସ୍ପଦ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତରୁ ଆଜି ଆପଣଙ୍କ ମନଟା କେତେକାଂଶରେ ଖୁସି ହେଇଯାଇପାରେ। ବାହାରକୁ ମଧ୍ୟ ଆଜି ଆପଣ ଯାତ୍ରା କରିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ବହୁତ ଦିନରୁ ଚାଲି ଆସିଥିବା ବାଦ ବିବାଦ ଆଜି ମଧ୍ୟ ସମାଧାନ ହେଇଯାଇପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ଆପଣ ଆଜ ବହୁତ ଦିନ ହେଲାଣି ଚିନ୍ତିତ ରହିଥିଲେ, ସେ ଚିନ୍ତାରେ ଆଜି ଆପଣଙ୍କୁ ମୁକ୍ତି ପାଇପାରନ୍ତି। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ବୃଦ୍ଧି ପାଇବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଯେହେତୁ ଆଜି ଆପଣଙ୍କ ରାଶିରେ ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି ନା, ଯାନବାହନ ଚଲେଇଲା ବେଳେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଜଗନ୍ନାଥଙ୍କର ଭଉଣୀ ମା ଭଗବତୀ ସୁଭଦ୍ରାଙ୍କୁ ଯଦି ଆପଣମାନେ ମନ ଭିତରେ ଚିନ୍ତା କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣଙ୍କର ସବୁ କାର୍ଯ୍ୟ ମାଙ୍କର କୃପାରୁ ଆନନ୍ଦରେ ପରିପୂର୍ଣ୍ଣ ହବ। ତେଣୁ ଆସନ୍ତୁ ଜାଣିବା, କନ୍ୟା ରାଶିରେ ଆଜି ଅପବାଦର ଭୟ ଟିକେ ରହିଛି। କୌଣସି କଥାକୁ କେନ୍ଦ୍ର କରି ଆଜି ଗୋଟେ ମନଟା ଆଜି ଟିକେ ଅଶାନ୍ତି ମଧ୍ୟ ରହିପାରେ। ଯାତ୍ରା ଜନିତ କ୍ଲେଶ ଆଜି ଆପଣଙ୍କୁ ଚିଡ଼ଚିଡ଼ାପଣ ଆପଣ ଅନୁଭବ କରିପାରନ୍ତି। କୌଣସି ହେଉଥିବା କାର୍ଯ୍ୟ ଅଟକି ଯିବାରୁ ମନଟା ଆଜି ମଧ୍ୟ କେତେକାଂଶରେ ଦୁଃଖିତ ମଧ୍ୟ ରହିପାରେ। ସାହି ପଡ଼ିଶା ମାନଙ୍କ ସହିତ ଆଜି ଟିକେ ବାକବିତଣ୍ଡା ମଧ୍ୟ ହେବାର ବହୁ ସମ୍ଭାବନା ରହିଛି। ତେଣୁ ଆଜିର ଦିନରେ ଆମେମାନେ ଯେତେ ଦୂର ସମ୍ଭବ ଯଦି ଆମେ ନୀରବ ରହି ଆମର ସମସ୍ତ କାର୍ଯ୍ୟ ଯଦି ଆମେ ଆରମ୍ଭ କରୁଛେ ନା, ତାହେଲେ ଆମ ପାଇଁ ସେଇଟା ମଙ୍ଗଳମୟ ହେବ। ତେଣୁ ଆଜି ସବୁ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଗୋଟେ କାମ କରନ୍ତୁ, ମା ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ସାଙ୍ଗେ ସାଙ୍ଗେ ହେଇଯିବ। ତେଣୁ ଆସନ୍ତୁ ଜାଣିବା, ତୁଳା ରାଶିରେ ଆପଣ ଯେକୌଣସି ଗୋଟେ ଭଲ କାର୍ଯ୍ୟ କରୁଛନ୍ତି ନା, ତାକୁ ଆପଣଙ୍କର ଶତ୍ରୁମାନେ ଦେଖି ସହିପାରିବେନି। ତେଣୁ ଟାହି ଟାପରାରେ ଆଜି ଆପଣଙ୍କୁ ଟିକେ ଯୋଗ ଟିକେ ରହିଛି। ଆଜି ଅସହିଷ୍ଣୁତା ଭାବ ଆଜି ଆପଣଙ୍କ ପାଖରେ ଆଜି ପ୍ରକାଶ ପରିପ୍ରକାଶ ପାଇପାରେ। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କୌଣସି ପ୍ରକାର କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ଅଶାନ୍ତି ମଧ୍ୟ ଆପଣଙ୍କର ରହିପାରେ। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କର ଟିକେ ବୃଦ୍ଧି ପାଇବ। କିନ୍ତୁ ମଧ୍ୟାହ୍ନ ପରେ କୌଣସି ଜାଗାରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ପାରିବାରିକ ଭିତରେ ଆଜି ଗୋଟେ ଆନନ୍ଦର ମଧ୍ୟ ବାତାବରଣ ରହିବ। ସନ୍ଧ୍ୟା ସମୟରେ କୌଣସି ପ୍ରକାର ଆଜି ଗୋଟେ ଗୃହରେ ଶୁଭ କାର୍ଯ୍ୟ ମଧ୍ୟ ଆଜି ହେଇଯାଇପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ ଏବଂ ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆଜି ସ୍ଥିରୀକୃତ ଆଜି ହେଇଯାଇପାରେ ତଥା ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ମଧ୍ୟମ ଧରଣ ଫଳ ଯେହେତୁ ଆଜି ଆପଣଙ୍କ ରାଶିରେ ଆଜି ଟିକେ ଭୋଗ ହେଉଛନ୍ତି, ତେଣୁ ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ଶିବଙ୍କୁ ଯଦି ଆପଣ ଦର୍ଶନ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ଧନ ଲାଭର ଟିକେ ଯୋଗ ରହିଛି। ଆଜି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଆଜି ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ସହାୟତା ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେଇପାରେ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ହେବ ଏବଂ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ ଦିନରୁ ଲାଗି ରହିଥିବା ଚିନ୍ତା ଆଜି କେତେକାଂଶରେ ଆପଣଙ୍କୁ ଆଜି ଚିନ୍ତାରୁ ମୁକ୍ତି ମିଳିବ ଏବଂ ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଖୁସି ମଧ୍ୟ ବ୍ୟକ୍ତ କରିପାରନ୍ତି। ପତି ପତ୍ନୀଙ୍କର ସହିତ ସମ୍ପର୍କ ଆଜି ମଧୁର ମଧ୍ୟ ରହିବ। ପାରିବାରିକ କ୍ଷେତ୍ରରେ ଆଜି ଟିକେ ଆନନ୍ଦର ବାତାବରଣ ମଧ୍ୟ ଆଜି ରହିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ମଙ୍ଗଳ ହେବ। ତେଣୁ ଆଜି ଦେଖିବା ଯଦି ଧନୁ ରାଶି, ଆଜି ଅର୍ଥ ହାନିର ଟିକେ ଯୋଗ ରହିଛି। କୌଣସି କାରଣକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଆପଣଙ୍କର ରହିପାରେ। ଅତ୍ୟଧିକ ଧନ ଖର୍ଚ୍ଚ ହେତୁ ମନଟା ମଧ୍ୟ ଟିକେ ଆଜି ଅଶାନ୍ତି ରହିପାରେ। ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କର ବୃଦ୍ଧି ପାଇବ। ପରିବାର ଭିତରେ ଆଜି ଗୋଟେ ମାନ ମନାନ୍ତର ଆଜି ଗୋଟେ ସୃଷ୍ଟି ହେବ ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ନ ହେବାରୁ ମନଟା କେତେକାଂଶରେ ଆଜି ଟିକେ ଦୁଃଖ ମଧ୍ୟ ରହିପାରେ। ଉପରିସ୍ଥ କର୍ମଚାରୀଙ୍କର ଆଜି ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଅତ୍ୟଧିକ ପରିଶ୍ରମ ହେତୁ ମନଟା ଆଜି ଟିକେ ବିରକ୍ତି ଭାବ ଆପଣଙ୍କର ଲାଗିପାରେ। ତେଣୁ ଆଜି ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜ୍ଞା ଆଗରୁ କହିଛି ଆଜ୍ଞା, ସେଇ ଚଳନ୍ତି ପ୍ରତିମା ପିତା ମାତାଙ୍କୁ ଯଦି ଆମେ ଅନାଦର ନ କରି ତାଙ୍କର ଆଶୀର୍ବାଦ ଯଦି ଆମେ ଗ୍ରହଣ କରିବା ନା, ତାହେଲେ ଆମର ପାଇଁ ସେଇଟା ମଙ୍ଗଳଦାୟକ ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ଦୁର୍ଘଟଣାର ଭୟ ଟିକେ ରହିଛି। ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଆଜି ଯାତ୍ରା କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ଟିକେ ମାନ ମନାନ୍ତର ମଧ୍ୟ ହେଇପାରେ ତଥା ପତି ପତ୍ନୀଙ୍କର ସମ୍ପର୍କକୁ ସନ୍ଦେହ ପ୍ରକାର ସମ୍ପର୍କକୁ ନେଇ ଆଜି ମନ ଟିକେ ଆଜି ଦୁଃଖ ମଧ୍ୟ ରହିପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେଲେ ମଧ୍ୟ କୌଣସି କାରଣକୁ ନେଇ ମନଟା ଆଜି ଟିକେ ଅଶାନ୍ତି ରହିପାରେ। କିନ୍ତୁ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଟିକେ ଖୁସି ଅନୁଭବ କରିବେ। କୋର୍ଟ କଚେରୀ ଆଜି ସଭା ସମିତିରୁ ଆଜି ଆପଣଙ୍କୁ ମଧ୍ୟ ଉଚ୍ଚ ପ୍ରଶଂସା ମଧ୍ୟ ଆଜି ମିଳିପାରେ। ବ୍ୟବସାୟୀରେ ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଟିକେ ଆଜି ଆପଣଙ୍କର ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ ନା, ମାଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କର ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଅଯଥା ବ୍ୟୟ ଟିକେ ଯୋଗ ଦେଖାଉଛି। କୌଣସି କାର୍ଯ୍ୟକୁ ନେଇ ଆଜି ଆପଣଙ୍କର ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ହେଇପାରେ। ପୁରାତନ ରୋଗ ଆଜି ଆପଣଙ୍କ ପୁଣି ଟିକେ ଦେଖା ଦେଇପାରେ। ବନ୍ଧୁବାନ୍ଧବ ମାନଙ୍କ ସହିତ ମିତ୍ରତା ଆଜି ଆପଣଙ୍କର ସୃଷ୍ଟି ହେବ। ପାରିବାରିକ କ୍ଷେତ୍ରରେ ଆଜି ଆପଣ ଟିକେ ଆନନ୍ଦ ମଧ୍ୟ ଅନୁଭବ କରିବେ। ପତି ପତ୍ନୀଙ୍କର ସମ୍ପର୍କ ଆଜି ମଧୁର ରହିବ ଏବଂ ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଟିକେ ଭୋଗ ହେବ। କୌଣସି କାର୍ଯ୍ୟକୁ ନେଇ ଆଜି ଆପଣ ମଧ୍ୟ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡିପାରେ। ଗୃହରେ ଆଜି ଗୋଟେ ନୈରାଶଜନକ ଭାବ ଆଜି ଟିକେ ସୃଷ୍ଟି ହେଇପାରେ। ତେଣୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ବାଇଗିଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଆଜି ଆପଣ ଯେକୌଣସି କର୍ମ କରୁଛନ୍ତି, ଆଜି ଆପଣଙ୍କୁ ତାକୁ ଆନନ୍ଦ ଆଜି ଆପଣଙ୍କୁ ପ୍ରଦାନ କରିବ। ଗୃହକୁ ମଧ୍ୟ ଆଜି ଅତିଥି ମାନେ ଆଜି ଆସିପାରନ୍ତି। ଆପଣଙ୍କ କାର୍ଯ୍ୟକୁ ଆପଣଙ୍କ ଉପରିସ୍ଥ କର୍ମଚାରୀ ମାନଙ୍କର ପ୍ରଶଂସାରେ ଆଜି ଶତମୁଖ ଆପଣ ହେବେ ଏବଂ ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟୀ ହେବେ। ଯଦି ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ଆଜି ଆପଣଙ୍କର ହେଇଯାଇପାରେ ତଥା ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ଆଜି ରହିବ। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଋଣ ଯଦି ଆପଣ କରିଛନ୍ତି, ଋଣ ପରିଶୋଧ କରିବା ପାଇଁ ସମୟଟି ଆଜି ଅନୁକୂଳ ରହିଛି। ତେଣୁ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହଉଛି ଆଜ୍ଞା ଶୁକ୍ରବାର। ତେଣୁ ଯେହେତୁ ଆଜ୍ଞା ଘାତ ବାର ଟିକେ ରହୁଛି ନା, ହେଉଥିବା କାମ କେତେକାଂଶରେ ଆପଣଙ୍କର ଅଟକି ଯାଇପାରେ। ମନ ଦୁଃଖ କରିବାର ନାହିଁ ଆଜ୍ଞା। ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ପ୍ରଭୁଙ୍କର କୃପାରୁ ସବୁ ପ୍ରକାର ବିପଦ ଦୂରେଇ ଯାଇ ଆପଣଙ୍କ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ଆଜ୍ଞା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।